ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଗୋଟେ ନୋଟିଫିକେସନ୍ ଆସିଛି କନେଷ୍ଟବଳ ଜିଡି ରିକ୍ରୁଟମେଣ୍ଟ, ଯେଉଁଟା ହେଉଛି 2021ର ଭେକେନ୍ସି ଡିଟେଲ୍ସ ଆମେ ଯଦି ଦେଖିବା, 25,271 ପୋଷ୍ଟ ଅଛି, ଯେଉଁଥିରେ କି ସବୁ ଫୋର୍ସରୁ ମିଶେଇକି 25,271 ପୋଷ୍ଟ। ଯେଉଁମାନେ ମ୍ୟାଟ୍ରିକ୍ ପାସ୍ ହେଇଥିବା ପିଲା ସମସ୍ତେ ଏଇ ଭିଡ଼ିଓଟାକୁ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, କାରଣ ଏଇ ଭିଡ଼ିଓରେ ଆପଣମାନେ ପାଇବେ ଯେଉଁଥିରେ କି 25,271 ପୋଷ୍ଟରେ ମେ ବି ଏଇଟା ହେଉଛି ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଫ୍ରୁଟଫୁଲ୍ ହେଇପାରେ। ଠିକ୍ ଅଛି, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟିରେ ମୁଁ ଆପଣଙ୍କ ସେ ସହିତ ସେୟାର କରିବି କେମିତି କ'ଣ ଆପ୍ଲାଏ କରିବେ, କ'ଣ ଏଲିଜିବିଲିଟି, ତା ସହିତ ଡିଟେଲ୍ସ ଭେକେନ୍ସି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନେ ମେଲ୍ ଆଉ ଫିମେଲ୍ ବୋଥ୍ ଜେଣ୍ଡର ଆପ୍ଲାଏ କରିପାରିବେ। ଆର ଜବ୍ ଲୋକେସନ୍ ହେଉଛି all over the India. Apply mode ହେଉଛି ଅନଲାଇନ୍ରେ। ଠିକ୍ ଅଛି, ଆପ୍ଲାଇଂ ଷ୍ଟାର୍ଟିଂ ଡେଟ୍ ହେଉଛି 17/7/2021। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 31/8/2021। ଅନଲାଇନ୍ ଫିର ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 2/9/2021। ଯେଉଁମାନେ ଜେନେରାଲ ଆଉ OBC candidate ସେମାନେ 100 ଟଙ୍କା ଆପ୍ଲିକେସନ୍ ଫି, ଆଉ ଯେଉଁମାନେ women, SC, ST, ESM candidate ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ତ ଦେଖନ୍ତୁ, ଆର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ପୂର୍ବରୁ କ୍ୱାଲିଫିକେସନ୍ ହେଉଛି କେବଳ 10th class examination ଯେଉଁମାନେ ପାସ୍ କରିଥିବେ ସେଇମାନେ ହିଁ ଏଲିଜିବୁଲ୍ ଏଇ ଯେଉଁ କନେଷ୍ଟବଳ ଜିଡି ପାଇଁ। ଆର ପେ ସ୍କେଲ୍ ଅଛି 21,700ରୁ 69,100। ଆର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଫାର୍ଷ୍ଟ ହେଉଛି CBT ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ ଆଣ୍ଡ ତାପରେ ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି, ତ CBT ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ନା, CBTର ଯେଉଁ ମାର୍କ ହେଉଛି 100 ମାର୍କର କୋଶ୍ଚିନ୍। ଯେଉଁମାନେ SI, ଯେଉଁମାନେ RI କିମ୍ବା ଯେଉଁମାନେ ARI କିମ୍ବା ଯେଉଁମାନେ ଅମିନ କିମ୍ବା କନେଷ୍ଟବଳ ପାଇଁ, ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସମସ୍ତେ ଏଇ ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରନ୍ତୁ, କାହିଁକିନା ଏକ୍ଜାମିନେସନ୍ର ଆର ଯେଉଁ CBTଟା ହେଉଛି ଏଇଟା ହେଉଛି ସେମ୍। ଠିକ୍ ଅଛି, ତାମାନେ ଆର ଟାଇମ୍ ଡ୍ୟୁରେସନ୍ ରହୁଛି ସେଇ 90 ମିନିଟ୍, ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 100। ଆର ଏକ୍ଜାମ୍ ଲାଙ୍ଗୁଏଜଟା ହେଉଛି ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ଲାଙ୍ଗୁଏଜ୍, ଯେଉଁଟା ହେଉଛି ଇଂଲିଶ ଲାଙ୍ଗୁଏଜ୍। ଯଦି ଆପଣମାନେ ସବଜେକ୍ଟ ଦେଖିବେ ତାହେଲେ ରିଜନିଂ ରହୁଛି 25 ମାର୍କ, GK ରହୁଛି 25 ମାର୍କ, ମ୍ୟାଥମେଟିକ୍ସ ରହୁଛି 25 ମାର୍କ ଆଉ ଇଂଲିଶ ରହିଛି 25 ମାର୍କ। ଯେଉଁମାନେ ପ୍ରିପାରେସନ୍ ହେବେ ବୋଲି କେଉଁଠୁ ବୋଲି ଭାବୁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ପ୍ରିପାରେସନ୍ ଚାଲିଛି RI ପାଇଁ, SI ପାଇଁ, ARI ପାଇଁ, ତା ସହିତ ଅମିନ ଆଣ୍ଡ ତା ସହିତ ଓଡ଼ିଶା ପୋଲିସ କନେଷ୍ଟବଳ ଯେତେବେଳେ ଭେକେନ୍ସି ଆସିଯିବ ତା ପାଇଁ ବି ପ୍ରିପାରେସନ୍ ଚାଲିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ନିଶ୍ଚିତ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏଇଥିରେ ମେନ୍ ହେଉଛି ନେଗେଟିଭ୍ ମାର୍କିଂ ଅଛି 0.25 ମାର୍କ, ଯେଉଁଟା ପ୍ରତି ରଙ୍ଗ ଆନ୍ସର୍ରେ 0.25 ମାର୍କ ନେଗେଟିଭ୍ ମାର୍କ। ଠିକ୍ ଅଛି, ଆର ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା ଓଡ଼ିଶାରେ କେଉଁଠି କେଉଁଠି ରହୁଛି ନା ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁରରେ ଆପଣମାନେ ସେଥିରେ ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେଇପାରିବେ। ଠିକ୍ ଅଛି, ଯଦି ଆମେ ଦେଖିବା ତାପରେ CBT ପରେ physical efficiency test. Physical efficiency test ପାଇଁ ମେଲ୍ ମାନଙ୍କୁ 5 କିଲୋମିଟର 24 ମିନିଟ୍ରେ ରେସ୍ କରିବାକୁ ପଡ଼ିବ, ଆଉ ଇଏ ଫିମେଲ୍ ମାନଙ୍କୁ ଗୋଟେ ମାଇଲ୍ ବା 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ କଭର କରିବାକୁ ପଡ଼ିବ। ହେଲା, ଏବେ କୋରୋନା ପରେ ଯେତିକି ବି ଭେକେନ୍ସି ଆସୁଛି ଡିଫେନ୍ସର, କେବଳ ହିଁ କେବଳ ହେଉଛି ରେସ୍ଟାକୁ ଅଛି, ଆଉ କୌଣସି ବି ଯେଉଁଟା ହେଉଛି କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆଡ଼୍ କରାଯାଉନି। ତ ଏବେ ହେଉଛି ଗୋଟେ ଅପରଚୁନିଟି କେବଳ ହିଁ କେବଳ କ'ଣ ନା CBT clear କରିବା ପାଇଁ। ତ ସେଇଥିପାଇଁ ମୁଁ କହୁଛି CBT ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଭଲରେ ପ୍ରିପାରେସନ୍ କରନ୍ତୁ। ଯେମିତି କହୁଛି CBTରେ ଯଦି ଭଲ ମାର୍କ ରଖିବେ ତାହେଲେ ନିହାତି ଆପଣମାନେ ଜବ୍ ପାଇପାରିବେ। ତ ଦେଖନ୍ତୁ, ଆର ହାଇଟ୍ ଆଉ ଚେଷ୍ଟ, ହାଇଟ୍ 170, ଯେଉଁଟା ହେଉଛି 162 ସେଣ୍ଟିମିଟର ନିହାତି ହେବା ଦରକାର ମାନେ ST ମାନଙ୍କ ପାଇଁ, ଆଉ ମେଲ୍ ମାନଙ୍କ ପାଇଁ ଯେଉଁମାନେ ଜେନେରାଲ ସେମାନଙ୍କ ପାଇଁ 170 ସେଣ୍ଟିମିଟର ହେଲା। ଫିମେଲ୍ 170 ମିନ୍ସ କେତେ ନା 5 ଫୁଟ 6 ଇଞ୍ଚ କିମ୍ବା 5 ଫୁଟ 7 ଇଞ୍ଚ ଯଦି ଆପଣମାନଙ୍କର ହେଇଥିବ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫିମେଲ୍ ହେଉଛି 157 ସେଣ୍ଟିମିଟର, ST female ମାନେ 150 ସେଣ୍ଟିମିଟର ବି ଆପ୍ଲାଏ କରିପାରିବେ। ଯଦି ଚେଷ୍ଟ ଦେଖିବେ କେବଳ ମେଲ୍ ମାନଙ୍କର 80 ସେଣ୍ଟିମିଟରରୁ 85 ସେଣ୍ଟିମିଟର ଭିତରେ, ଯେଉଁଟା ହେଉଛି 5 ସେଣ୍ଟିମିଟର ଏକ୍ସପାନ୍ସନ୍। ଓକେ, ତାହେଲେ ଆପଣମାନେ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ହେବ? Mobile number, email ID, Aadhaar card, colour passport size photo, ତା ସହିତ ସିଗ୍ନେଚର। ଆପଣମାନଙ୍କୁ ଯେଉଁଟା ହେଉଛି ଫର୍ମ ଆପ୍ଲାଏ କଲାବେଳେ ଏତିକି ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ CBT ପାଇଁ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, OSSC ହଉ କିମ୍ବା OPSC କି ହଉ କିମ୍ବା SSC ହଉ କିମ୍ବା ଆପଣ ଏଇ ଯେଉଁ ଭେକେନ୍ସିଟା ହେଉଛି SSC GD, ତ ଆପଣମାନେ ବି ଆମ ଚ୍ୟାନେଲରୁ ଫ୍ରିରେ ପ୍ରିପାରେସନ୍ ହେଇପାରିବେ। ଏବେ ଆମର 45 ଦିନର ରଣନୀତି ଚାଲିଛି, ଯେଉଁଟା ହେଉଛି କେବଳ SI ଆଉ RI ପାଇଁ। RIର ସ୍ପେଶିଆଲ କ୍ଲାସ୍ ଷ୍ଟାର୍ଟ ହେବ ଯେଉଁଟା ହେଉଛି ଜୁଲାଇ 29ରୁ, ଠିକ୍ ଅଛି। ଯେଉଁମାନେ ଜୁଲାଇ 29ରୁ ଅଗଷ୍ଟ 29, ଅଗଷ୍ଟ 29ରେ ଯଦି ପରୀକ୍ଷା ହେବାକୁ ଯାଉଛି, ତ ୱାନ୍ ମନ୍ଥ ଷ୍ଟ୍ରାଟେଜି, ଯେଉଁଥିରେ କି 30 ଦିନରେ ଆର୍ଆଇ ପାଇଁ ଆପଣମାନଙ୍କ ପ୍ରିପାରେସନ୍ ଚାଲିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣମାନେ ପ୍ରିପାରେସନ୍ କେଉଁଠୁ ହେବେ ବୋଲି ଜାଣିପାରୁନାହାନ୍ତି, ତାହେଲେ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପ୍ରିଭିୟସ୍ ଇୟର୍ର ଯେଉଁ କନେଷ୍ଟବଳ ଜିଡିର କୋଶ୍ଚିନ୍। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ସେୟାର ବି କରନ୍ତୁ। ଆଗାମୀ ଦିନ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଧନ୍ୟବାଦ।